ଏବେ ଆମର ମଟନ୍ ମୁଁ ପକାଇ ଦେଇଛି, ଦେଖନ୍ତୁ। ଟିକେ ଭଲସେ କଷିଦେବା ମଟନ୍ଟା। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଉ ମୁଁ ତ ଦିନରେ ଆପଣମାନଙ୍କୁ କହିଥିଲି ଯେ ଗ୍ୟାସ୍ ସରିଯାଇଛି, ମଟନ୍ ଭିଡ଼ିଓଟା ମୁଁ କରିପାରିଲିନି। ଆଉ ମୁଁ କହିଥିଲି ବି ଆପଣମାନଙ୍କୁ ରାତିରେ ନେଇକି ଆସିବି ମଟନ୍ ଭିଡ଼ିଓ। ଆଉ ଚାଲନ୍ତୁ ମଟନ୍ ରୋଷେଇ କରିବା। ଆଉ କେମିତି କ'ଣ ରୋଷେଇ କରିବା ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଅଧିକ ଭଲ ଲାଗିଲେ ଫଲୋ କରିବେ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ମଟନ୍ ତ ମୁଁ ନେଇ ଆସିଛି ଆଉ ମସଲା ବି ପେଷ୍ଟ କରିଦେଇଛି, ଅଦା, ରସୁଣ, ପିଆଜ, ଏଠି ଗୋଟା ଡାଲଚିନି, ତେଜପତ୍ର, କଟା ଆଳୁ। ଚାଲନ୍ତୁ ରୋଷେଇ କରିବା। ମଟନ୍ ପାଇଁ ମୁଁ ଏବେ ତେଲ ନେଇଯାଇଛି, ତେଜପତ୍ର ଦେଇଦେବା, କିଛି କଟା ପିଆଜ ଦେଇଦେବା। ଆମର ପିଆଜ ହେଇଗଲାଣି, ମସଲା ଦେଇଦେବା। ମଟନ୍ ଦେଇଦେବା। ମସଲା ତ ଆମର ଏବେ ହେଇଗଲାଣି, ମଟନ୍ ପକାଇଦେବା। ଆମର ଦେଖନ୍ତୁ, ମଟନ୍ ପୁରା ସିଝି ଯାଇଛି। ମଟନ୍ଟା ସିଝିବା ପାଇଁ ଆମେ ପ୍ରେସରରେ ଦେଇଦେବା ଟିକେ। ଚାଲନ୍ତୁ, କାହିଁକିନା କଢ଼େଇରେ ସିଝିବନି ଜଲ୍ଦି, ପ୍ରେସରରେ ବସେଇଦେଲେ ସିଝିଯିବ ଟିକେ ଭଲସେ। ଜିଦି ଗଲେ ଖାଇବା ପାଇଁ, ମୁଁ ତାଙ୍କ ନାଗି ବିରିୟାନୀ ଟିକେ କରିବି। ପିଆଜ ଫିଆଜ ନେଇଯାଇଛି, କାଜୁ, ଏଠି ଆମର ରାଇସ୍ଟା ବି ହେଇଯାଇଛି। ଏବେ ଚାଲନ୍ତୁ ବିରିୟାନୀ ଦମ୍ ଦେଇଦେବା। ଚାଲନ୍ତୁ। ସେଥିରେ ଆମେ ଭାଜିଥିବା ପିଆଜକୁ ଦେଇଦେବା, କିଛି କାଜୁ ଦେଇଦେବା। କିଛି କାଜୁ ରହିଗଲା, ପିଆଜ ରହିଗଲା, ତାକୁ ଦେଇଦେବା। ଏବେ ମୁଁ ସବୁ କାଜୁ, ପିଆଜ ଦେଇଦେଲି। ଏବେ ଆମର ବିରିୟାନୀ ପୁରା ମୁଁ ଦମ୍ ଦେଇଦେଲି। ଆଉ କିଛି ଗୁଆ ଘିଅ ନେଇଯାଇଛି, ଦେଖନ୍ତୁ, ମୁଁ ଗୁଆ ଘିଅ ଦେଇଦେଲି। ଏବେ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା, ଦମ୍ ଦେଇଦେବା। ମୁଁ ବିରିୟାନୀ ପୁରା ଦମ୍ ଦେଇଦେଲି, 2 ମିନିଟ୍ ଛାଡ଼ିଦେବା। ଏବେ ଆମର ବିରିୟାନୀ ଦମ୍ ଦେଇ ଦେଇଥିଲି, ହେଇଗଲାଣି। ଦେଖିବା ଚାଲନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ମଟନ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ବି ଯାଇଛି। ସାଙ୍ଗମାନେ, ମଟନ ତରକାରୀ ବି ରେଡ଼ି, ପୁରା ବିରିୟାନୀ ବି ରେଡ଼ି ହେଇଯାଇଛି। ଆଉ ପିଲାମାନେ ଖାଇବେ, ଆଉ ସେ ପୁରା ବ୍ୟସ୍ତ, ଏତେ ଜୋର ବାସ୍ନା ହେଉଛି ଯେ ସେ ରହିପାରୁନାହାନ୍ତି। ଆଉ ସେ ଖାଇବେ ଆଉ କେମିତି ଲାଗୁଛି କହିବେ। ଏବେ ଖା, କେମିତି ଲାଗୁଛି କହିବ। କେମିତି ଲାଗୁଛି?
ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି।